ଏବେ ଆଜିର ପୂଜା ମୋର ଶେଷ। ପୂଜା କରିବାକୁ ପ୍ରାୟତଃ ମୋତେ ସବୁଦିନ ଭଳି ଘଣ୍ଟାଟେ ଲାଗେ। ଠାକୁରଙ୍କୁ ଫୁଲ, ଧୂପ, ଝୁଣା, ଦୀପ, ଚନ୍ଦନ, ତୁଳସୀ ସବୁ ଦେଇକି ପୂଜା କରେ। ଏଠି ମୋର ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ପୂଜା ବିଧି କେମିତି ଲାଗେ ମୋତେ ନିଶ୍ଚୟ କହିବେ। ଏଇଠି ମୋର ମା ମଙ୍ଗଳା, ମୋ ଆରାଧ୍ୟ ଦେବୀ, ମୁଁ ଯାହା ଉପରେ ଭକ୍ତି, ବିଶ୍ୱାସ, ନିଷ୍ଠା, ଆଶା, ବିଶ୍ୱାସ କ'ଣ କହିବି ସବୁ ରଖେ। ସକାଳୁ ମୁଁ ମୋ ମାଆଙ୍କୁ ପୂଜା କରି ନେଇଛି। ଆଉ ମୋ ପୂଜା କେମିତି ଲାଗୁଛି ନିଶ୍ଚୟ କହିବେ। ଚାଲନ୍ତୁ, ଆପଣମାନଙ୍କୁ ମୋ ତରଫରୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି, ଖୁସିରେ ଅଛି। ଆଉ ଆଜି ହେଉଛି ଶୁକ୍ରବାର। ଆଜି ହେଉଛି ଶୁକ୍ରବାର। ଏବେ ବାଜିଗଲାଣି ସମୟ 8ଟା। ଆଜି ମୋର ବହୁତ ଲେଟ୍ ହେଇଗଲା। ମୁଁ ପୂଜାପୂଜି ସବୁ ସକାଳୁ ସାରି ସାରିଛି। ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ତ ଭଲ ଅଛି। ସକାଳର ବହୁତ କାମ, କେଉଁଟା କହିବି ଆପଣମାନଙ୍କୁ, ଏତେ ଯେ କାମ ସକାଳୁ ସକାଳୁ, ମାନେ ସବୁ ଲେଡ଼ିଜ୍ଙ୍କର ଥିବ, ମୋର ସକାଳୁ ଏତେ କାମ ଯେ କହି ହୁଏନି। ସକାଳୁ 5ଟାରୁ ଉଠିଲିଣି, ଆସିକି ସାଢ଼େ, ମୁଁ କହୁଥିଲି 8ଟା, 8:30 ବାଜିଲାଣି, କିନ୍ତୁ ମୋର କାମ ଟିକେ ବି ସରିନି। ଆଉ 5ଟାରୁ ଉଠିଲା ପରେ ପୁଅକୁ ସ୍କୁଲ ବିଦା, ତାକୁ ରେଡ଼ି କରିବାକୁ ପଡ଼େ, ତାକୁ ବ୍ରସ୍ କରେଇଦିଏ, ଖୋଇଦିଏ, ତା ପାଇଁ କ'ଣ ଟିକେ ଟିଫିନ୍ କରେ, ମ୍ୟାଗି ଫ୍ୟାଗି କି ଯାହା ବି ହଉ ଟିକେ କରିକି ତାକୁ ଦେବାକୁ ପଡ଼େ। ତାର ୟୁନିଫର୍ମ ପିନ୍ଧେ, ତାର ଡ୍ରେସ୍, ଜୋତା, କୋଟ୍ ସବୁ ତାକୁ ପ୍ରିପେୟାର କରିସାରିଲା ପରେ ସ୍କୁଲ ବିଦା କରେ। ତାପରେ ସରିଲା ପରେ ଘର, ବାସି ଘର ସେତେବେଳେ ପର୍ଯ୍ୟନ୍ତ ମୁଁ ଝାଡ଼ୁ କରିନଥାଏ, କାରଣ ତରତରରେ ଆଗେ ତାକୁ ବିଦା କରିଦିଏ, ତାର ଗାଡ଼ି ଆସିଯିବ ନା। ତାପରେ ଘର ଝାଡ଼ୁ କରିବା, ଆଉ ବାକି ସବୁ କାମ ସାରିବା। ତାପରେ ମୁଁ ଗାଧୁଆ ପାଧୁଆ, ମୋର ନିତ୍ୟକର୍ମ ସାରିଲା ପରେ ଠାକୁର ପୂଜା ମୋତେ ଘଣ୍ଟାଟେ ଲାଗିଯାଏ। ଦେଖନ୍ତୁ ଯେଉଁ ଗରମ ହେଉଛି, ମୁଁ ଆଜି ମୋ ଫେସ୍ ଦେଖି ଜାଣିପାରୁଥିବେ, ମୁଁ ଗୋଟା ପୁଣି ଝାଳରେ ପୁରା ଭେଦିଛି, କାରଣ ଠାକୁର ଘରେ ପ୍ରବଳ ଗରମ ହେଉଛି। ଆଉ ପୂଜାପୂଜି ସାରିକି ଆସିଲା ପରେ 5 ମିନିଟ୍ ବସାଇଛି। ଏବେ ତ 8:30, 9ଟା ବାଜିଯିବ, ସେଇ ସାଙ୍ଗେ ସାଙ୍ଗେ ସ୍କୁଲରୁ ପଳେଇ ଆସିବ। ତାକୁ ବି ଗାଧେଇ ଦେବି, ଖୋଇଦେବି, ତାପରେ ପୁଣି ରୋଷେଇ କାମ। କାଲି ରାତିରେ ଆପଣଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିନଥିଲି, ଖରାବେଳେ ଶୋଇନଥିଲି, ଏମିତି ରାତିରେ ବହୁତ 10, 10:30, 11ଟା ହେଇଗଲାଣି, ଆଖି ଲାଗିଗଲା, ଶୋଇପଡ଼ିଲି। ଆଉ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କିଛି କରିନଥିଲି। ସକାଳୁ ଗାଧୋଇ ଫାଧୋଇ ଆସିଲା ପରେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବି 10-15 ମିନିଟ୍ ଲାଗିଲା। ଏଡ଼ିଟ୍ କରିସାରିଲା ପରେ ଠାକୁର ପୂଜା, ଏମିତି ସବୁ। ଆଉ ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ, ଘର କାମ ସହିତ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବି ବହୁତ ପରିଶ୍ରମ କରୁଛି। ଆପଣ ମୋ ପରିଶ୍ରମ ନିଶ୍ଚୟ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଆଉ ଆପଣମାନେ ଗୋଟେ ଗୋଟେ କମେଣ୍ଟ କରିବେ। ଆଉ କ'ଣ କହିବି, ଏମିତି। ଏବେ ଚାଲନ୍ତୁ ଦେଖିବା ସକାଳୁ କ'ଣ କରୁଛି। ପଣସ ଭାଙ୍ଗିଥିଲି, ଆପଣଙ୍କୁ ଦେଖାଇଥିଲି, ଘରୁ ଆସିଥିଲା ଓଷାରେ 2ଟା ପଣସ। ପଣସ ଗୋଟେ ଭାଙ୍ଗିକି ଠାକୁରଙ୍କୁ ଭୋଗ ଦେଲି। ଆଉ କଦଳୀ ତ କିଣା ହେଇକି ଆସିଥିଲା, ତା ସାଙ୍ଗରେ ବୋଉ ବି ବାଡ଼ି କଦଳୀ ଦେଇଥିଲା, ସେ କଦଳୀ 2ଟା ଖାଇବି, ପଣସ ଟିକେ ଖାଇବି, ଏମିତି କ'ଣ ଖାଇବି। ସକାଳେ ଆଜି ପିଠା। ଏଇଠି ଆମର ହେବ ପୋଇ ମଟର ଆଳୁ ତରକାରୀ। ଏଇଠି ପୋଇ ତରକାରୀ ବସେଇ ନେଇଯାଇଛି। ତେଲ ପକେଇକି ଟିକେ ତେଲ ପକେଇ ଦେଇଛି, ତାପରେ ହାଲକା, ତାପରେ ଲୁଣ ହଳଦୀ ପକେଇ ନେଇଯାଇଛି। ଏବେ ଆକୁ ହାଲକା ସନ୍ତୁଳି ଦେବି, ତାପରେ ମସଲା କଷିକି କରିବି ପୋଇ ତରକାରୀ। ଏଇଠି ପୋଇ ତରକାରୀକି ହାଲକା ସିଝେଇକି ଆଉ ତେଲ ସନ୍ତୁଳିକି ଭଲ ଟିକେ ସିଝେଇ ଦେଇଛି। ତାପରେ ତାକୁ ମସଲା କଷିକି ରାନ୍ଧିବି। ଆଉ ଛୁଇଁ ତରକାରୀ ପାଇଁ ମସଲା ରେଡ଼ି କରିଦେଇଛି। ଏଠି ପଣସ ମଞ୍ଜି, ଆଳୁ, ଟମାଟୋ, ସଜନା ଛୁଇଁ, ବାଇଗଣ ସବୁ କାଟିକି ରଖିଦେଇଛି। ଏଇଠି ଛୁଇଁ ବାଇଗଣ ପକେଇଦେବି, ତରକାରୀ ଫୁଟୁଛି।
ଏଇଠି ଛୁଇଁ ଆଳୁ ତରକାରୀ ଭଲ ଭାବରେ ଇଏ ହେଇଯାଇଛି, ସିଝି ଯାଇଛି। ପଣସ ମଞ୍ଜି, ଛୁଇଁ, ଆଳୁ, ବାଇଗଣ ଭଲ, ଟମାଟୋ ସବୁ ଭଲ ଭାବରେ ସିଝି ଯାଇଛି। ଏଇଠି କଢ଼େଇ ବସେଇ ଦେଇଛି, କଢ଼େଇ ଭଲ ଭାବରେ ତାତି ଯାଇଛି। ଆଉ ଏଇଠି କାଟି ରଖିଛି ପିଆଜ, ବଢ଼ି, କଞ୍ଚା ଲଙ୍କା। ଆଉ ଏଇଠି କଢ଼େଇ ତାତି ଯାଇଛି, ମୁଁ ଏଥିରେ ପକାଇ ଦେଇଛି ସୋରିଷ ତେଲ। ବଢ଼ିକି ଟିକେ ଭଲ ଭାବରେ ଏଥିରେ ଭାଜି ନେବି। ଏଇଠି କଢ଼େଇ ଭଲ ଭାବରେ ତାତି ଯାଇଛି, ମୁଁ ପକାଇଦେଲି ପଞ୍ଚ ଫୁଟଣ। ଆଉ ଏଠି ବଢ଼ି ବି ଭାଜି ନେଇଯାଉଛି। ଏଇଠି ଫୁଟଣ ଭଲ ଭାବରେ ଫୁଟି ଯାଇଛି, କଞ୍ଚା ଲଙ୍କା ପକାଇ ନେଇଯାଇଛି। ଏବେ ପକାଇଦେଲି ପିଆଜ ଦୁଇଟା ଆଉ ବଢ଼ିକି ଏବେ ତରକାରୀରେ ପକାଇଦେବା। ପିଆଜକୁ ହାଲକା ଲାଲ କଲର୍ କରି ଟିକେ ଭାଜିଦେବା, ତାପରେ ତରକାରୀ ପକାଇଦେବା। ମୁଁ ତରକାରୀରେ ବଢ଼ି ପକାଇ ନେଇଯାଇଛି। ପିଆଜ ବି ହାଲକା ଭାଜି ହେଇଗଲାଣି। ଏବେ ପିଆଜ ହାଲକା ଭାଜି ହେଇଗଲାଣି। ଆଉ ଏଠି ମୁଁ ଏଇଠି କଢ଼େଇ ତାତି ନେଇଯାଉଛି। ଏଇଠି ସୋରିଷ ତେଲ, ଫୁଟଣ ପକାଇକି ପିଆଜ, ରସୁଣ, ଅଦା ମସଲା ପକାଇ ଦେଇଛି। ତାପରେ ମସଲାରେ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ଟିକେ ମସଲା ପକାଇ ନେଇଯାଉଛି। ଟିକେ ହଳଦୀ, ଟିକେ ଲୁଣ। ଏଇଠି ପୋଇ ତରକାରୀ ପାଇଁ ମୋର ଛେଚା ମସଲା ଭଲ ଭାବରେ ପୁରା କଷି, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଟିକେ ପୋଇକି ପକେଇକି ଏଇଠି ପୋଇ ତରକାରୀ ପାଇଁ ପୁରା ପୋଇ ତରକାରୀ ପ୍ରିପେୟାର। ଆଉ ଟିକେ ଖାଲି ଜଷ୍ଟ ଫୁଟିଯିବ। ରୋଷେଇ ସରିଲାଣି। ବୋଉ ପଖାଳ ଖାଇବେ, ତାଙ୍କ ପାଇଁ ଟିକେ ଭାଜି ଆଳୁ ଛଡ଼େଇ ଦେଇଛି ଆଉ ବଡ଼ି ବାଦାମ ଟିକେ ଭାଜି ନେଇଯାଉଛି। ଚାଲନ୍ତୁ, ଏବେ ବୋଉଙ୍କୁ ଖାଇବାକୁ ଦେଇସାରି ବାପାଙ୍କୁ ଖାଇବାକୁ ଦେଇଥିଲି। ଏଠି ବାପା ବି ଖାଇସାରିଲେଣି, ପୁଅ ଖାଇସାରିଲାଣି, ବୋଉ ତାଙ୍କର ପଖାଳ ଖାଉଥିଲେ, ସମସ୍ତେ ଖାଇସାରିଲେଣି। ଏବେ ଅଇଁଠା ଫଇଁଠା ଗୋଟେ କ'ଣ କରୁଛୁ କ'ଣ? ହେଲା ଖରାରେ 2ଟା ବେଳେ ଯେଉଁ ଖରା ପ୍ରଚଣ୍ଡ, ସେ ଏଇଠି ଖରାରେ କ'ଣ କରୁଛି? ତାକୁ ଖରା କାଟିବାର ନାହିଁ, କିଛି ନାହିଁ। ବାପା।
ବୋଉ ସମସ୍ତେ ଖାଇ ପିଇକି ଶୋଇଲେଣି, ଆମେ ଖାଇନୁ। ବାସନ ତ ମାଜିଦିଏ, ତାପରେ ଖାଇବୁ। ପୁଅ ବି ଶୋଇଲାଣି, ବୋଉ ବି ଶୋଇଲେଣି। ଲିପି ପୁଅକୁ ଶୋଇ ଦେଉଛି। ଆଉ ସେମାନେ ସମସ୍ତେ ଖାଇଥିଲେ, ଅଇଁଠା ଫଇଁଠା ଗୋଟେଇକି ଗୋଟେ ଟିକେ ମଜା ଧୁଆ କରି ରଖିଦେବି। ରୋଷେଇ ଘର କାମଟା ସାରିଦେଇକି ଖାଇଲେ ଯାଇ ଭଲ ଲାଗିବ। କିନ୍ତୁ ବାସନ ଫାସନ ମେଞ୍ଚେ ପଡ଼ିଥିବ, ନା ଶାନ୍ତିରେ ଖାଇପାରିବ। ଏମିତି ସବୁଦିନ ତ ଏଇଆ ଆଉ କର୍ମମୟ ଜୀବନ। କିଏ କେଉଁ ଜାଗାରେ କାମ କରୁଛି, କାହାର କାମ କ'ଣ ଜଣାନି, କିନ୍ତୁ କାମ ତ କରିବାକୁ ପଡ଼ିବ। ସମସ୍ତେ ଏବେ କିଏ କେତେ କଥା କହିଯାଉଛନ୍ତି, ଭାବୁଛନ୍ତି। ମୁଁ କିନ୍ତୁ କହିବା ପୂର୍ବରୁ ଦୁଇଥର ଭାବେ କି ମୋ କଥାରେ ହୁଏତ କାହା ମନକୁ କଷ୍ଟ ନ ହଉ। ଆମେ ଖାଇବୁ, ଭୋକ ଲାଗିଲାଣି। ସକାଳୁ ପିଠା ଟିକେ ଟିକେ କରିଥିଲୁ। ଏ ତ ବାଜିଗଲାଣି 2ଟା ପାଖାପାଖି। ପୁଅକୁ ଶୋଇ ଦେଇକି ଆସିଲେ ଖାଇବୁ। ଏକୁଟିଆ ଖାଇବାକୁ ଇଚ୍ଛା ହୁଏନି, ମୋତେ ଭଲ ବି ଲାଗେନି। ଯାହା ଖାଇବୁ ଖାଇବୁ, ବାସନ ପଡ଼ିଯିବ। ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଇଲେ ଭଲ ଲାଗେ, ଅଭ୍ୟାସ ହେଇଗଲାଣି। ଏକୁଟିଆଙ୍କ ସାଙ୍ଗରେ ଖାଉଥିଲୁ ବହୁତ ସାଙ୍ଗ ହେଇକି। ଏବେ ବୋଉ ଆଗରେ ଖାଇ ଦେଉଛନ୍ତି, ଆମେ ଦୁଇ ଜଣ ଲାଷ୍ଟରେ ଖାଉଛୁ। ସେ ପୁଅ ଦୁଇ ଜଣ ବି ଯାହା ହେଉଛନ୍ତି, ତାଙ୍କୁ ନ ଶୋଇଦେଲା ପର୍ଯ୍ୟନ୍ତ ଖାଇପାରିବୁନୁ, କାରଣ ସେ ତ ଖୋଇ ହିଁ ଦେବେନି ଶାନ୍ତିରେ ଟିକେ। ସିଏ ଶୋଇପଡ଼ିଲେ, ଟାଇମ୍ ଯେତେଟା ବି ହେଉନା କାହିଁକି, ସେ ଶୋଇପଡ଼ି ସାରିଲା ପରେ ହିଁ ଆମେ ଖାଉ। ତାପରେ ଆମର ସବୁଦିନ ଗୋଟେ ବେପାର ଥିବ ଦଳାଦଳି। ଆଳୁ ଭର୍ତ୍ତା ହଉ, ବାଇଗଣ ଭର୍ତ୍ତା ହଉ, ଟମାଟୋ ଭର୍ତ୍ତା ହଉ, ତରକାରୀ ପତ୍ର ଯାହା ବି ହେଉନା କାହିଁକି। ଏଠି ପଖାଳ ଭାତ, ଆଳୁ ଭର୍ତ୍ତା, ମିକ୍ସଚର୍ ପକେଇ, ପୋଇ ତରକାରୀ, ଆମ୍ବ। ଆମେ ଛୁଇଁ ତରକାରୀ ଖାଉନୁ, ପଖାଳ ଖାଉଛୁ।